ଜନତା ପାର୍ଟି ପାଇଁ ଗୋଟେ ଗୀତ ଡେଡିକେଟେଡ୍ ଅଛି, वो भी अपने ना हुए दिल भी गया हाथों से। ଆଜ୍ଞା, ଓଡ଼ିଶାବାସୀକୁ ଏଇ ଯୋଉ ଭଳିଆ ପ୍ରତିଶ୍ରୁତି ଦେଇକି ଆସିଥିଲେ, ବାରମ୍ବାର ଧୋକା। ଏମାନଙ୍କ ଧୋକା ଥିଲା କ'ଣ? ଆମେ ବିଜୁଳି, ଆରେ ଛାଡ଼ ହୋ, 100 ଯୁନିଟ୍ ବିଜୁଳି, 300 ଯୁନିଟ୍ ବିଜୁଳି ଦେବା କଥା କେନ୍ଦ୍ରମନ୍ତ୍ରୀ କହୁଥିଲେ। ଆଜି ଦେଖନ୍ତୁ, ଯୋଉଭଳି ଭାବରେ ଏମାନେ ଟ୍ୟାକ୍ସ ଏବଂ ଲୋକଙ୍କ ଉପରେ ବୋଝ ବଢ଼େଇବା ପାଇଁ ଗୋଟେ ସୋସିଆଲ ଟ୍ରିକ୍ ୟୁଜ୍ କରିଛନ୍ତି, ସେଇଥିପାଇଁ ଏମାନଙ୍କୁ ଲାଜ ଲାଗିବା କଥା। ଏବଂ ଯୋଉ ଭାରତୀୟ ଜନତା ପାର୍ଟି ବିଜୁଳି ବିଭାଗ ଉପରେ ବନ୍ଧୁକ ରଖିକି ସାଧାରଣ ଲୋକଙ୍କୁ ଗୋଳି ଚଳେଇବାକୁ ଚେଷ୍ଟା କରୁଛି, ତାହା କେବଳ ବିଫଳ ହେବାକୁ ଯାଉଛି। ଆଗାମୀ ଦିନରେ ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ ଏବଂ ଏମାନଙ୍କୁ କଡ଼ା ଜବାବ ଦେବ। ଆଜ୍ଞା ଦେଖନ୍ତୁ, ଏମାନେ ଡିଜିଟାଲ ଏବେ ମିଟର ବସେଇଛନ୍ତି। ଯେମିତି ଏମାନେ ଇଭିଏମ୍ରେ ଟ୍ୟାମ୍ପରିଂ କରୁଛନ୍ତି, ସେମିତି ବିଜୁଳିରେ ବି ଟ୍ୟାମ୍ପରିଂ କରିବାକୁ ଗୋଟେ ପ୍ରୟାସ। ଏବଂ ଓଡ଼ିଶାରେ ଲୋକମାନଙ୍କୁ ଯେଉଁଭଳି ଭାବରେ ବାରମ୍ବାର ଭାବରେ ଏମାନେ ଧୋକା ଦେଇ ଚାଲିଛନ୍ତି, ପ୍ରତିଶ୍ରୁତି ଦେଇକି ଯେଉଁମାନେ ଆସିଥିଲେ ସରକାରକୁ, ଆମେ ଗରିବୀ ହଟାଅ ଓଡ଼ିଶା ବଚାଅ, ଏବଂ ଓଡ଼ିଶାରେ ଯେଉଁ ସ୍ଥିତି ଅଛି 25 ବର୍ଷରୁ ଆମେ ତାକୁ ସୁଧାର କରିବାକୁ ଯାଉଛୁ, ଏବଂ 25 ବର୍ଷରେ ଯାହା ଥିଲା ତାକୁ ଏମାନେ 10 ଟାଇମ୍ ୱର୍ଷ୍ଟ ଓଡ଼ିଶାକୁ ପ୍ରେଜେଣ୍ଟ କରୁଛନ୍ତି। ତାହା ହେଉଛି ଓଡ଼ିଶା ପାଇଁ ଗୋଟେ ଦୁର୍ଭାଗ୍ୟ ଏବଂ ଓଡ଼ିଶା ଏହାକୁ ରିଅଲାଇଜ୍ କରିଲାଣି। ଏବଂ ଆଗାମୀ ଦିନରେ ଯେ କର୍ପୋରେଟର ଇଲେକ୍ସନ କୁହନ୍ତୁ, ପଞ୍ଚାୟତ ଇଲେକ୍ସନ କୁହନ୍ତୁ, ତାହା ଜବାବ ଦେବ ଓଡ଼ିଶାବାସୀ। ଏବଂ ଯେଉଁଭଳି ଭାବରେ ଗରିବ ଖଟିଖିଆ ମାନଙ୍କୁ ଏମାନେ ତାଙ୍କ ପକେଟରେ ବୋଝ ହେବା ପାଇଁ ବାରମ୍ବାର ବାରମ୍ବାର ଚେଷ୍ଟା କରୁଛନ୍ତି, ସେ ଦିନେ ନା ଦିନେ ସେ ପକେଟ ଫାଟିବ ଏବଂ ଭାରତୀୟ ଜନତା ପାର୍ଟି ତଳେ ସ୍ପଏଲ ହେବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।